ସ୍ୱତନ୍ତ୍ର ଅଧିବେଶନକୁ ନେଇ ବଢୁଛି ସସ୍ପେନ୍ସ। ଆସିପାରେ ମହିଳା ସଂରକ୍ଷଣ ବିଲ୍। ଭୋଟକୁ ନିଜ ସପକ୍ଷରେ ଆଣିବାକୁ ଉଦ୍ୟମ କରୁଛି ବିଜେପି। ସଂସଦର ସ୍ୱତନ୍ତ୍ର ଅଧିବେଶନ ନେଇ ବଢୁଛି ସସ୍ପେନ୍ସ। ଚର୍ଚ୍ଚା ଓ ବିତର୍କ ଜୋର ଧରିଛି। କାହିଁକି ସରକାର ଏହି ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି? ଆଗୁଆ ନିର୍ବାଚନ ହୋଇପାରେ ବୋଲି ଚର୍ଚ୍ଚା ଚାଲିଛି। ସେହିପରି କୁହାଯାଉଛି, ସ୍ୱତନ୍ତ୍ର ଅଧିବେଶନରେ ସରକାର ଆଣିପାରନ୍ତି ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ବିଲ୍। ଏ ଦିଗରେ ବହୁ ପୂର୍ବରୁ ବିଚାର ବିମର୍ଶ କରୁଥିଲେ କେନ୍ଦ୍ର ସରକାର। ଆଗାମୀ ସାଧାରଣ ନିର୍ବାଚନରେ ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ବଡ଼ ଲକ୍ଷ୍ୟ ରଖିଛି ବିଜେପି। ମହିଳା ସଶକ୍ତିକରଣକୁ ଫୋକସ୍ କରୁଛି ଦଳ। ସେମାନଙ୍କୁ ସଂରକ୍ଷଣ ଦେଇ ନିଜ ସପକ୍ଷରେ ଆଣିବାକୁ ଯୋଜନା ଥିବା ଚର୍ଚ୍ଚା ହେଉଛି। ପୂର୍ବରୁ 2008ରେ ମନମୋହନ ସିଂ ସରକାର ସମୟରେ ମହିଳା ସଂରକ୍ଷଣ ବିଲ୍ ଆସିଥିଲା। ରାଜ୍ୟସଭାରେ କଂଗ୍ରେସ ଦ୍ୱାରା ଆଗତ ହୋଇଥିବା ଏହି 33% ମହିଳା ସଂରକ୍ଷଣ ବିଲ୍ ବିରୋଧୀ ବିଜେପି ଏବଂ ବାମଦଳ ସମର୍ଥନରେ ପାରିତ ହୋଇଥିଲା। କିନ୍ତୁ ଲୋକସଭାରେ ଏହା ଆଗତ ହୋଇପାରିନଥିଲା। ବିଜେଡି ମଧ୍ୟ ମହିଳାଙ୍କୁ 33% ସଂରକ୍ଷଣ ଦେବାକୁ ଦୀର୍ଘ ଦିନ ହେବ ଦାବି କରିଆସୁଛି। ଅନ୍ତିମ ଅଧିବେଶନରେ ବିଜେଡି ସାଂସଦ ମହିଳା ସଂରକ୍ଷଣ କଥା ଉଠାଇଥିଲେ। ବିରୋଧୀ ଇଣ୍ଡିଆ ମେଣ୍ଟରେ ଏବେ ପାଖାପାଖି 28 ଦଳ ରହିଛନ୍ତି। ଏ ସମୟରେ ସରକାର ମହିଳା ବିଲ୍ ଆଣି ଭୋଟ ବ୍ୟାଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି, ଯାହା ବିରୋଧୀ ପାଇଁ ଅଡୁଆ ସୃଷ୍ଟି କରିପାରେ। କଂଗ୍ରେସ, ସମାଜବାଦୀ ପାର୍ଟି, ପିଡିପି ସମେତ ଅନେକ ଦଳ ମୋଦି ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ଏବଂ ଏ ସରକାର ନିର୍ଯାତନା ବଢ଼ିଛି ବୋଲି ଦାବି କରିଆସୁଛନ୍ତି। Report, ରାଇଜିଂ ଓଡ଼ିଶା।